ଆପଣଙ୍କୁ କିଛି ଦିନ ପୂର୍ବରୁ ଆମେ ସାମାଜିକ ଗଣମାଧ୍ୟମରେ ଦେଖିଲୁ ଏବଂ ଆମର ଆଗଧାଡ଼ିର ଏକ ସମ୍ବାଦ ପରିବେଷଣ ସଂସ୍ଥାର ଭିଡ଼ିଓରେ ମଧ୍ୟ ଦେଖିଲୁ। ଆଉ ଆଜି ଯେତେବେଳେ ମୁଁ ଆପଣଙ୍କୁ ସାମ୍ନାରେ ଦେଖୁଛି, ମୋତେ ଭାରି ଉତ୍ସାହିତ ଅଛି ମୁଁ, କାରଣ ଆପଣଙ୍କ ଭଳି ଜଣେ ଯୁବ ସାମ୍ବାଦିକ ଯିଏକି ନିଶା କବଳରୁ ମୁକ୍ତି ପାଇଛନ୍ତି, ନୂଆ ଜୀବନ ଫେରି ପାଇଛନ୍ତି। ପ୍ରକୃତରେ ଏ ନିଶାରେ ଆପଣ କେବେଠାରୁ ପଡ଼ିଥିଲେ, ନିଶାର କବଳରେ?
ଶୁଣନ୍ତୁ, ମୁଁ ପ୍ରଫେସନ ଯେତେବେଳେ ପାଠପଢ଼ା ଆରମ୍ଭ କରିଥିଲି +3 ସମୟରେ, ସେଇ ସମୟରେ ମଦ ଥିଲା, ମହାରାଣୀ ବିୟର ଦାମ ଥିଲା 18 ଟଙ୍କା। ଏବେ ଆସି ସେଇ ମହାରାଣୀ ବିୟର ପାଖାପାଖି ହେଲାଣି ବୋଧେ 180 ଟଙ୍କା, 200 ଟଙ୍କା। ସେତେବେଳେ ଆମେ ତିନିଟା ମଦ ଯଦି ଆମେ ଗୋଟେ ବିୟର ଆଣୁଥିଲେ, ସେତେବେଳେ ଆମେ ତିନି ଜଣ ପିଉଥିଲୁ। ମୁଁ ସେତେବେଳେ ମହର୍ଷି କଲେଜରେ ପଢୁଥିଲି, ବିଜେପି କଲେଜ +2 ପରେ +3 ମହର୍ଷି କଲେଜରେ ପଢୁଥିଲୁ। ସେତେବେଳେ ଆମ ଗୋଟିଏ ବିୟରକୁ ଆଣିଲେ ତିନି ଜଣ ପିଉଥିଲୁ। ସେଇଠୁ ହିଁ ପ୍ରଥମ ମୋର ମଦ ପିଇବା ଆରମ୍ଭ ହେଇଥିଲା।
ଛାତ୍ର ଜୀବନରୁ?
ଛାତ୍ର ଜୀବନରୁ। +3 ସେତେବେଳେ ପଢୁଥିଲି, +3 ସେକେଣ୍ଡ ଇୟର ହବ। ଗୋଟେ ବିୟର ଆଣିଥିଲୁ, ଆମେ ତିନି ଜଣ ସାଙ୍ଗ ପିଉଥିଲୁ ପ୍ରଥମ ଦିନ। ସେଇ ଯୋଉ ସେଇ ପ୍ରଥମ ଦିନର ଅଭିଜ୍ଞତାଟା ଏପର୍ଯ୍ୟନ୍ତ ମନେ ଅଛି। ପାଖାପାଖି ଏଇ ସମୟରେ ସନ୍ଧ୍ୟା ସମୟରେ ଆଣିଥିଲୁ। ସତ୍ୟନଗର ଯୋଉ ଚର୍ଚ୍ଚ ପଛପଟେ ଯୋଉ ଅଛି, ସେ ଚର୍ଚ୍ଚ ପଟେ ପଟେ ଗୋଟିଏ ବିୟର ଆଣିକିରି ଆମେ ତିନି ଜଣ ପିଇଥିଲୁ। ତାପରେ ମୁଁ ଘରକୁ ଆସି ବସିଥିଲି, ମତେ ନିଶା ହେଇଥିଲା। ଗୋଟେ ବିୟରକୁ ତିନି ଜଣ ପିଉଥିଲୁ, ନିଶା ହେଲା। ତାପରେ ପରେ ଧୀରେ ଧୀରେ ଯେତେବେଳେ ସେ ମତେ ସେତେବେଳେ ଛାତ୍ର ଜୀବନରେ ପଇସା ପତ୍ର ଏତେ ଇଏ ହଉନଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଏଇ ସାମ୍ବାଦିକତା ଲାଇନକୁ ଆସିଲି ବା ଯେତେବେଳେ ଆସିଲି, ସେତେବେଳେ ଧୀରେ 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 ସାଙ୍ଗସାଥି ଯୋଉମାନେ ଅଛନ୍ତି ପ୍ରଫେସନାଲ, ତା ପୂର୍ବରୁ ଅବଶ୍ୟ ସାମ୍ବାଦିକ ଲାଇନ ପୂର୍ବରୁ ବି ଆମର ସେ କଲୋନୀ ଯୋଉଠି ଆମେ ରହୁଛୁ, ସତ୍ୟନଗର PhD କଲୋନୀରେ, ସେଠି ବି କିଛି ବ୍ୟକ୍ତିଙ୍କ ସହ, ଯୁବକମାନଙ୍କ ସହିତ ମୁଁ ବି ମିଶିକିରି ମଦ ପିଉଥିଲି। ସେତେବେଳେ ଗୋଟେ ନିପ୍କୁ ତିନି ଜଣ ବା ଦୁଇ ଜଣ ପିଉଥିଲେ, ସେତେବେଳେ ବି ନିଶା ହଉଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ପିଇବା ଇଏ ହେଲା, ସେଇ ସମୟରେ ଅସୁବିଧା, ମାନେ ଅସୁବିଧା ସେଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ମଦ ପିଇବାଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲା ଯେ ଧୀରେ ଧୀରେ ଆମେ ଗୋଟେ ସେଥିରେ କିଷାନ ପ୍ରଥମ ମଦ ଆସୁଥିଲା, ନମ୍ବର ୱାନ୍ ରମ୍, ନମ୍ବର ୱାନ୍ ଯୋଉ ରମ୍ ମଦଟା ଆସୁଥିଲା କିଷାନ, ସେଟା ପଡୁଥିଲା ଯେତେବେଳେ 35 ଟଙ୍କା ପଡୁଥିଲା। ସେତେବେଳେ ମଦ ଦାମ 35 ଟଙ୍କା ଥିଲା, 30 ଟଙ୍କାରୁ 35 ଟଙ୍କା ହେଲା। ଏ ପରବର୍ତ୍ତୀ ସମୟରେ କିଷାନ ମଦ ବନ୍ଦ ହେଇଗଲା। ତାପରେ ଆସିଲା ନମ୍ବର ୱାନ୍ ରମ୍ ଆସିଲା। ବର୍ତ୍ତମାନ ସେଇ କିଷାନ ବଦଳରେ ଯୋଉ ନମ୍ବର ୱାନ୍ ରମ୍ ଆସୁଛି, ତା ଦାମ ବର୍ତ୍ତମାନ 180 ଟଙ୍କା ହେଇଛି। ଆପଣ ଯୋଉ କଥା କହୁଥିଲେ ଏବେ ଯେ ଯୋଉ ରାଜସ୍ୱ ବୃଦ୍ଧି ହେଇଛି, ସେତେବେଳେ ମୁଁ କହୁଛି ସେଟା ହଉଛି 2006-7 ମସିହା କଥା, ଯୋଉଟା ଦାମ ଥିଲା 35 ଟଙ୍କା।
35 ଟଙ୍କା, 18 ଟଙ୍କା ଯୋଉ
ହଁ, 18 ଟଙ୍କା ବିୟର ଥିଲା। ବର୍ତ୍ତମାନ ସେଟା ବଢି ବଢିକି ବର୍ତ୍ତମାନ 35 ଟଙ୍କାଟା ଆସି ପହଞ୍ଚିଛି 200 ଟଙ୍କାରେ, 180 ଟଙ୍କାରେ ପହଞ୍ଚିଛି। ଆଉ ବିୟରଟା ବି ପହଞ୍ଚିଛି ପାଖାପାଖି ସେ 180। ମହାରାଣୀ ବିୟର ଆଉ ଆସୁନି ଏବେ, ଏବେ କିଙ୍ଗଫିସର ଅଲଗା ବିୟର ସବୁ ଆସୁଛି ସେଇ କ୍ୱାଲିଟିର, ସେଇ ଦାମର। ସେଇଟା ଶହେ ବର୍ତ୍ତମାନ ଆସି ହେଲାଣି 180 ଟଙ୍କା। ଆପଣ ହିସାବ କରନ୍ତୁ, ୱିଦିନ୍ ବୋଧେ 15-16 ବର୍ଷ ଭିତରେ ସରକାର ରାଜସ୍ୱ ପାଇବା ପାଇଁ ଏତେ ମାତ୍ରାରେ ବଢେଇ ଦେଇଛନ୍ତି ମଦ ଗୁଡାକର ରେଟ୍। ତା ତ ରାଜସ୍ୱ ପାଉଛନ୍ତି ତା ଦ୍ୱାରା, କିନ୍ତୁ ତା ଦ୍ୱାରା ହଉଛି କଣ ଯେ ଯୋଉ ଯୁବ ସମାଜ ଯୋଉ ଅଛନ୍ତି, ଧୀରେ ଧୀରେ ଦେଖିବେ ଛାତ୍ର
ଆପଣ ବି ତ ଛାତ୍ର ଅବସ୍ଥାରୁ ମାନେ ନିଶାଗ୍ରସ୍ତ ହେଇଥିଲେ।
ହଁ, ନିଶାଗ୍ରସ୍ତ ହେଇଥିଲି, ସାଙ୍ଗ ସାଥି ମାନଙ୍କ ପଡିକିରି ନିଶାଗ୍ରସ୍ତ ହେଇଥିଲି।
ମାନେ ଏବେ ବି ଯଦି 2006 ମସିହାରେ ଜଣେ ଯୁବକ +3 ସେକେଣ୍ଡ ଇୟର ପଢିଲା ବେଳେ
ନା, ସେତେବେଳକୁ ମୁଁ ହେଇଥିଲି, ମୋର ଥିଲା 1997ରୁ 2000 ବ୍ୟାଚ୍, ମୁଁ ତ +3ଟା ଥିଲା।
ମାନେ 97 ମାନେ 1999 ମସିହାରେ।
ମୁଁ ପାଖାପାଖି ମଦ 98 ମସିହାରେ ମୁଁ ମଦ ପିଇଥିଲି।
ଆପଣ 98 ମସିହାରେ ମଦ ପିଇବା ଆରମ୍ଭ କରିଥିଲେ, ଯେତେବେଳେ କି ଆପଣ ଛାତ୍ର ଜୀବନରେ ଥିଲେ।
ପ୍ରଥମ ବିୟର ପିଇଥିଲି। ହଁ।
ତାହେଲେ ସେଇ ପରିସ୍ଥିତି ଆଜି ବି ଥିବ। ଆଜି ବି କ୍ୟାମ୍ପସରେ ପିଲାମାନେ ମଦ ପିଉଥିବେ।
ନିଶ୍ଚିତ ପିଉଛନ୍ତି ତ, ପିଉଥିବେ ସମସ୍ତେ। କୋଉ କ୍ୟାମ୍ପସରେ ମଦ ନ ପିଉଛି? ଆମ ବେଳେ ଯଦି ଆମେ ପିଇ ପାରୁଥିଲୁ, ସେତେବେଳେ ପାଖାପାଖି କେତେ ହେଲାଣି 26, ସେ 29, 30 ବର୍ଷ ତଳେ ଯଦି ସେମାନେ ଆମେମାନେ ମଦ ପିଉଥିଲୁ, ଏବେ ତ ପୁରା ଯୁବ ସମାଜ, ଛାତ୍ର ସମାଜ ଆହୁରି।
ଏବେ ତ।